ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ କଲେଜ ଛକ ନିକଟରେ ଥିବା ଏକ ଦୋକାନ ଭିତରୁ ବିରଳ ପ୍ରଜାତିର ଧଳା ଚିତିସାପ ଉଦ୍ଧାର କରାଯାଇଛି। ଦୋକାନ ମାଲିକ ସାପଟିକୁ ଦେଖିବା ପରେ ଭଦ୍ରକ ସାପ ଧରାଳି ମିର୍ଜା ଖାନଙ୍କୁ ଯୋଗାଯୋଗ କରିବା ପରେ ସେ ଆସି ସାପଟିକୁ ଧରିଥିଲେ ଏବଂ କହିଥିଲେ ଯେ ଏ ସାପ ବିରଳ ପ୍ରଜାତିର ସାପ ଅଟେ, ଅତି ସହଜରେ ମିଳନ୍ତି ନାହିଁ। 1 ଲକ୍ଷ ସାପଙ୍କ ମଧ୍ୟରେ ଗୋଟିଏ ସାପ ମିଳିବା କଷ୍ଟକର। ସାପକୁ ସୋର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ଷ୍ଟେସନ ପାଖକୁ ଧରିବା ପାଇଁ।
ନା, ଆପଣ ନେଇଯାଆନ୍ତୁ। ଆମେ କୋଉଠି ଦେବେ ଯୋଉ ଛାଡ଼ିବା?
ଟିକେ ଗୋଟେ ଡାଫଣ ଫାଫଣ ଦେଲେ ଗୋଟେ ହୋଲ୍ କରିବା ପାଇଁ। ଆରେ ଆପଣ ଗୁଗୁଲରେ ମାରନ୍ତୁ କମନ କ୍ରେଟ୍ ସ୍ନେକ୍, ମୁଁ କଣ ମିଛ କହୁଛି?
କମନ Common krait.
କ୍ରେଟ୍। ଦିଅ ଦିଅ, ମାର, ଦିଅ, ଗୁଗୁଲରେ ମାର।
ତମରି ଭିଡ଼ିଓ ରାତି ସାରା ଦେଖି
ମୋ ନାଁ ହେଲା ମିର୍ଜା ମହମ୍ମଦ ଆରିଫ। ମୁଁ ପୁରା ଭଦ୍ରକ ଡିଷ୍ଟ୍ରିକ୍ଟରେ ଆଉ ବାଲେଶ୍ୱର, ସୋର, ଯେଉଁଠି ଲୋକ ବିପଦରେ ପଡ଼ିଛନ୍ତି ମୁଁ ଯାଇକି ଉଦ୍ଧାର କରେ। ରାତି ଅଧା ଯେତେବେଳେ ଫୋନ୍ ଆସିଲେ ଯାଇକି ଉଦ୍ଧାର କରେ। ତାପରେ ସାପକୁ ଆମେ ବର୍ତ୍ତମାନ ଭଦ୍ରକ ଡିଷ୍ଟ୍ରିକ୍ଟ ହଉ କି ସୋର ହଉ କି ବାଲେଶ୍ୱର ହଉ, ବହୁତ ଲୋକ ସାପ ମାରି ଦେଉଥିଲେ। ତାପରେ ଯାଉ ବର୍ତ୍ତମାନ ଆମେ ଆୱାରନେସ୍ କରିକି ଲୋକଙ୍କୁ ସାପ ସହିତ ସତର୍କ କରୁଛୁ, ସାପକୁ ବଚଉଛୁ। କିନ୍ତୁ ଏଇ ଯେଉଁ ସାପଟା ଆମେ ଧରିଛୁ, ଏଟା ହେଉଛି ଗୋଟେ ଧଳା ସାପ, ଯାହାକୁ କମନ୍ କ୍ରେଟ୍, ଯାହାକୁ ଚିତି କୁହାଯାଏ, କଳା ଚିତି ସାପ। ଏ ଶୋଇଲା ଅବସ୍ଥାରେ ଚୁପ୍ କରିକି ବିଛଣା ଦେହରେ ଗଳିଯିବେ, ଲୋକଙ୍କୁ କାମୁଡ଼ି ଦେବେ। କାମୁଡ଼ି ଦେଲା ପରେ ଦାଗ କିଛି ରହିବନି, ଜଷ୍ଟ ଟିକେ ଖାଲି ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଦାଗଟା ରହିବ। ଆଉ ଏ ସାପ ବହୁତ ବିଷାକ୍ତ ସାପ। ୟା ଦେହରେ ଯଦି କୌଣସି ଲୋକ ଜାଣିପାରିଲେ କି ସମୟ ଭିତରେ ତ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରିବେ କି ହଁ ଆମକୁ ସାପ କାମୁଡ଼ିଛି, ନହେଲେ ଏ ସାପରେ କୌଣସି ପ୍ରକାର ଚାନ୍ସ ନାହିଁ।
ଏଇ ସାପ ମାନେ କୋଉ ପ୍ରଜାତିର ସାପ ଇଏ?
ଏଟା ହେଉଛି ଆପଣଙ୍କର ଚିତି ଜାତି ସାପ, ଯାହାକୁ ଆପଣ କଳା ଚିତି କୁହନ୍ତି, ପାହାଡ଼ିଆ ଚିତି ଯାହାକୁ କୁହନ୍ତି, ସେ ସେଇ ପ୍ରଜାତିର ସାପ।
ବିରଳ ପ୍ରଜାତିର ସାପ କେମିତି କେତେରେ?
ଦେଖନ୍ତୁ ଆଜ୍ଞା, ମୁଁ 14-15 ବର୍ଷ ଭିତରେ ଆଜ୍ଞା ଦୁଇଟା ହିଁ ସାପ ଧରିଛି। ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଧରିଥିଲି, ଗୋଟେ ଆଉ ସୋରରେ ମୁଁ ଆଜି ଆସି ଧରିଛି। ସୋର କଲେଜ ଛକରେ ମୁଁ ଧରିଛି।
ସାପର କେତେ ବର୍ଷ ହବ?
ସାପର ସେଭଳିଆ 2-2.5 ବର୍ଷ ସାପର ହେବ, 2.5 ବର୍ଷ।
ସାପ ଆପଣ ଧରିଲା ପରେ କୋଉଠି ଛାଡ଼ିବେ, କୋଉଠି?
ସେଇଟା ଆମ ବର୍ତ୍ତମାନ ରାତି ହେଇଗଲାଣି, ଏଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି। ଆମ ବନ ବିଭାଗ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମ ବନ ବିଭାଗକୁ ହ୍ୟାଣ୍ଡ ଓଭର କରିଦେବୁ।